ସୁପ୍ରଭାତ। ଆଜିର ଏହି ବିଜ୍ଞାନ କ୍ଲାସକୁ ମୁଁ ଗୌତମ ସାର୍ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଇମ୍ପୋର୍ଟାଣ୍ଟ ଚାପ୍ଟର ଯୋଉ ଜନନ, ସେ ଜନନର ଉଦ୍ଭିଦରେ କିପରି ଭାବରେ କଣ ହଉଛି ନା ତାର ବଂଶ ବିସ୍ତାର ହୁଏ ବା ଉଦ୍ଭିଦରେ ଜନନକୁ ଆମେ ଆଜି ପଢିବା ଏବଂ ବୁଝିବା। ତ ଡେରି ନକରି ଆସ ଶୀଘ୍ର ଶୀଘ୍ର ଆମେ ଆରମ୍ଭ କରିବା ଏବଂ ନୋଟ ଗୁଡ଼ିକୁ ଭିଡିଓକୁ ପଜ କରି ନୋଟ ଗୁଡ଼ିକୁ ତମେ ନିଜ ଖାତାରେ ଲେଖିନେବ। ତ ଆମେ ଜାଣିବା କଣ ନା ଉଦ୍ଭିଦରେ ଜନନ। ଉଦ୍ଭିଦରେ ଜନନ ଦୁଇ ପ୍ରକାରର ହୋଇଥାଏ, ଯଥା ଗୋଟେ କଣ ନା ଅଲିଙ୍ଗୀ ଜନନ ଏବଂ ଲିଙ୍ଗୀୟ ଜନନ। ତ ଆଜି ଆମେ କଣ କରିବା ନା ସେ ଉଦ୍ଭିଦରେ ଜନନର ଅଲିଙ୍ଗୀ ଜନନ ବିଷୟରେ ପଢିବା। ଅଲିଙ୍ଗୀ ଜନନ ବା ତାକୁ ଆସେକ୍ସୁଆଲ ରିପ୍ରଡକ୍ସନ ମଧ୍ୟ କହନ୍ତି। ଆସ ଦେଖିବା କଣ ନା ଅଲିଙ୍ଗୀ ଜନନ କେତେ ପ୍ରକାରର ହୋଇଥାଏ। ଅଲିଙ୍ଗୀ ଜନନ ମୁଖ୍ୟତଃ ବିଭାଜନ ଦ୍ୱାରା ହୋଇଥାଏ, କଳିକନ ଦ୍ୱାରା ହୋଇଥାଏ, ରେଣୁଭବନ ଦ୍ୱାରା ହୋଇଥାଏ ଓ ଅଙ୍ଗୀୟ ଜନନ ମାଧ୍ୟମରେ ମଧ୍ୟ ହୋଇଥାଏ। ଆମେ ଜାଣିବା ଆଜି କଣ ନା ବିଭାଜନ ବିଷୟକୁ ଜାଣିବା ଆମେ। ବିଭାଜନ ମାନେ କଣ ନା ଗୋଟେ ମାତୃକୋଷ ବିଭାଜିତ ହୋଇ ବା ଗୋଟେ ଉଦ୍ଭିଦ, ଯେକୌଣସି ଯାହା କିଛି ବି ଉଦ୍ଭିଦ ହଉ ପ୍ରାଣୀ ହଉ, ସେ ବିଭାଜିତ ହୋଇ ତାର ବଂଶ ବିସ୍ତାର କରୁଥିବ। ତାର ଠିକ ଜିନିଷଟା ହଉଛି କଣ ନା ତାର ମାତୃକୋଷଟା ବିଭାଜିତ ହୋଇ ଦୁଇଟି ଅପତ୍ୟ କୋଷ ବା ଏକାଧିକ ଅପତ୍ୟ କୋଷରେ ପରିଣତ ହଉଥିବ। ତ ଆମେ ଜାଣିବା କଣ ନା ବିଭାଜନରେ ବୀଜାଣୁ ଓ କେତେକ ଏକକୋଷୀ ଶୈବାଳ ଆଦିରେ କୋଷର ବିଭାଜନ ଦ୍ୱାରା ବଂଶ ବୃଦ୍ଧି ହୋଇଥାଏ। ଛୋଟ ଛୋଟ ମାଇକ୍ରୋ ଅର୍ଗାନିଜିମ ଏଟା ନିମ୍ନ ବର୍ଗର ପ୍ରାଣୀମାନଙ୍କ ପାଖରେ ଦେଖାଯାଇଥାଏ ଏବଂ କଣ ନା ଏଇ ଉଦ୍ଭିଦରେ ବୀଜାଣୁ ଓ କେତେକ ଏକକୋଷୀ ଶୈବାଳ ଆଦିରେ କୋଷର ବିଭାଜନ ଦ୍ୱାରା ବଂଶ ବୃଦ୍ଧି ହୋଇଥାଏ। କୋଷର ବିଭାଜନ ମାନେ କଣ? ମୁଖ୍ୟତଃ ତାର ସାଇଟୋପ୍ଲାଜମ ବା କୋଷ ଜୀବକ ଏବଂ କଣ ହେଇଥିବ ନା ନ୍ୟଷ୍ଟି ଏଗୁଡ଼ିକ ବିଭାଜିତ ହୋଇଥାଏ। ସେକେଣ୍ଡ ପଏଣ୍ଟରେ ଆମେ ଦେଖିବା ଏହି ପ୍ରକ୍ରିୟାରେ ସେମାନଙ୍କର ନ୍ୟଷ୍ଟି ଓ କୋଷ ଜୀବକ ଦୁଇଟି ସମାନ ଭାଗରେ ବିଭକ୍ତ ହୋଇ ଦୁଇଟି ଅପତ୍ୟ ଜୀବ ସୃଷ୍ଟି ହୋଇଥାଏ। ଏଠି କହୁଛି କଣ ଦେଖ ନା ଦୁଇଟି ଅପତ୍ୟ ଜୀବ ସୃଷ୍ଟି ହୋଇଥାଏ, ତେଣୁ ଏହାକୁ କଣ କୁହାଯାଏ ନା ଦ୍ୱିବିଭାଜନ କୁହାଯାଏ। କଣ କଣ ବିଭାଜିତ ହେଲା ଏଠି ଆମେ ଜାଣିଲେ କଣ ଏହି ପ୍ରକ୍ରିୟାରେ ସେମାନଙ୍କର ନ୍ୟଷ୍ଟି ବିଭାଜିତ ହୋଇଥାଏ। ଦେଖ ଏଠି ତାର ନ୍ୟଷ୍ଟି ବିଭାଜିତ ହୋଇଥାଏ, କୋଷ ଜୀବକ, ଏଇ ଦିଟା ଜିନିଷ ବିଭାଜିତ ହୋଇଥାଏ, ନ୍ୟଷ୍ଟି ଏବଂ କୋଷ ଜୀବକ ଦୁଇଟି ସମାନ ଭାଗରେ ବିଭକ୍ତ ହୋଇଥାଏ। ବିଭକ୍ତ ହୋଇ କଣ କରେ ନା ଦୁଇଟି ଅପତ୍ୟ ଜୀବ ସୃଷ୍ଟି ହୋଇଥାଏ। ଏହାକୁ ଦ୍ୱିବିଭାଜନ କୁହାଯାଏ, କାହିଁକି ଦୁଇଟି ଭାଗରେ ବିଭାଜିତ ହେଉଛି। ନେକ୍ସଟ ଆସିବା ଆମେ କଣ ନା କଳିକନ ବା କରକୋଦ୍ଗମ। କଳିକନ ବା କରକୋଦ୍ଗମ କାହାକୁ କହନ୍ତି? ଇଷ୍ଟ ନାମକ ଏକ କବକ ଏହି ପ୍ରକ୍ରିୟାରେ ବଂଶବୃଦ୍ଧି କରିଥାଏ। କାହା ଦେହରେ ହୁଏ? ଇଷ୍ଟରେ ହେଇଥାଏ। ଏହି କବକରେ ମୂଳ ମାତୃକୋଷରୁ ଅପତ୍ୟ କୋଷ ବା କଳିକା ସୃଷ୍ଟି ହୁଏ। କଳିକା ମାନେ କଣ? ଅପତ୍ୟ କୋଷ ବା ତାର ଚାଇଲ୍ଡ, ଯୋଉଟା କଣ କରେ ନା ନେକ୍ସଟ ପିଢି ପାଇଁ ସୃଷ୍ଟି ହୋଇଥାଏ। ତ ଏଥିରେ କଣ କରାଯାଏ, ଯେମିତି ଆମେ ହାଇଡ୍ରାରେ ଆମେ ଜାଣିଛେ ହାଇଡ୍ରାର ବଡିଂ ସିଷ୍ଟମ କୁହାଯାଏ, ତା ଦେହରେ ଲାଗିକି ରହିଥାଏ ବଡ ଗୋଟେ, ସେତେବେଳେ ମାତୃ ଶରୀର ସହିତ ଯେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ବଡ ହେଇଯିବ, ନିଜର ଖାଦ୍ୟ ନିଜେ ସଂଗ୍ରହ କରିବା ପାଇଁ ଶିଖିଯିବ, ସେତେବେଳେ ସେ କଣ କରିବ ନା ମାତୃକୋଷ ଠାରୁ ସେ ଅଲଗା ହେଇଯାଏ, ଅଲଗା ହେଇ ସମ୍ପୂର୍ଣ୍ଣ ଗୋଟେ ହାଇଡ୍ରା ରୂପରେ ପରିଣତ ହୁଏ। ସେମିତି ଏହାକୁ କଣ କୁହାଯାଏ ଦେଖ, ଏଇ ପ୍ରକ୍ରିୟାକୁ କଳିକନ ବା କରକୋଦ୍ଗମ କୁହାଯାଏ। ଏଟା କଣ ନା ଆମର ବହିରେ ଯାହା ଦେଇଛି ଇଷ୍ଟରେ ହଉଛି। ଇଷ୍ଟ କଣ ଏଟା ଉଦ୍ଭିଦରେ ଆମେ ପଢୁଛେ, ତେଣୁ ଏଟା ଇଷ୍ଟରେ କଣ ହଉଛି କଳିକନ ବା କରକୋଦ୍ଗମ କୁହାଯାଏ ତାକୁ। ନେକ୍ସଟ ଆସିଲା ରେଣୁ ଭବନ। ରେଣୁ ଭବନରେ କଣ ହୁଏ ନା ରେଣୁ ଭବନ ଦ୍ଵାରା ଅପୁଷ୍ପକ ଉଦ୍ଭିଦର ବଂଶ ବୃଦ୍ଧି ଘଟିଥାଏ। ଦେଖ କାହାର ହେଲା ନା ଅପୁଷ୍ପକ ଉଦ୍ଭିଦର ବଂଶ ବୃଦ୍ଧି ଘଟିଥାଏ। ଛତୁ, ଫିମ୍ପି ଜାତୀୟ କବକ ଏହି ପ୍ରକ୍ରିୟାରେ ବଂଶ ବୃଦ୍ଧି କରିଥାନ୍ତି। ଛତୁ ଏବଂ ଫିମ୍ପି ଏଗୁଡ଼ିକ ମନେ ରଖିବ ବୋଲିକି ଏକ୍ଜାମ୍ପଲ, ଛତୁ ଏବଂ ଫିମ୍ପି ଜାତୀୟ କବକ ଏହି ପ୍ରକ୍ରିୟାରେ ବଂଶ ବୃଦ୍ଧି କରିଥାନ୍ତି। ଏହି ସମସ୍ତ କବକରେ ଅସଂଖ୍ୟ କଳା ରଙ୍ଗର ରେଣୁ ଦେଖାଯାଏ। ଛୋଟ ଛୋଟ ପୁରା ରେଣୁ ଗୁଡ଼ିକ ରହିଥାଏ, ସେଗୁଡ଼ିକ ଖାଲି ଆଖିକୁ ସମ୍ଭବତଃ ଦେଖାଯାଏ ନାହିଁ। ଏହି ରେଣୁ ଗୁଡ଼ିକ ଛୋଟ ଛୋଟ ବହୁତ କ୍ଷୁଦ୍ର ଆକାର ହୋଇଥାଏ। ଏଗୁଡ଼ିକ କଣ କରେ ନା ବିଭିନ୍ନ ମାଧ୍ୟମରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କଣ କରନ୍ତି, ସ୍ଥାନ ପରିବର୍ତ୍ତନ କରନ୍ତି। ସେଗୁଡ଼ିକ ମାଧ୍ୟମ କଣ ହେଇପାରେ? ବାୟୁ ହେଇପାରେ, ଜଳ ହେଇପାରେ। ଏ ମାଧ୍ୟମରେ ଏଇ ରେଣୁ ଗୁଡ଼ିକ କଣ କରେ ନା ସ୍ଥାନ ପରିବର୍ତ୍ତନ ଗୋଟେ ଜାଗାରୁ ଅନ୍ୟ ଜାଗାକୁ କଣ କରନ୍ତି ନା ଗତି କରନ୍ତି। ଏହି ରେଣୁ ଗୁଡ଼ିକ ଜଳ ବା ବାୟୁରେ ଭାସି ବୁଲନ୍ତି। ଅନୁକୂଳ ପରିବେଶ ମିଳିଲେ ଅଙ୍କୁରିତ ହୋଇ ନୂତନ ଉଦ୍ଭିଦ ସୃଷ୍ଟି କରନ୍ତି। ଅନୁକୂଳ ପରିବେଶ ମାନେ କଣ? ମାଟିଟା ଟିକେ ଆର୍ଦ୍ର ଥିବ, ଉତ୍ତାପ ତାକୁ ଟେମ୍ପରେଚର ଯେତିକି ଦରକାର ସେତିକି ହେଇଥିବ। ଏଗୁଡ଼ିକ ସବୁ ପାଇଲା ଫଳରେ କଣ ହବ ନା ସିଏ ପୁଣି ଥରେ ଅଙ୍କୁରିତ ହେଇ ନୂଆ ଉଦ୍ଭିଦରେ ସୃଷ୍ଟି ହବ। ଆମେ ଏଠି ଏକ୍ଜାମ୍ପଲ ଜାଣିବା ରେଣୁ ଭବନରେ କଣ କଣ ହଉଛି। ଏ ରେଣୁ ଗୁଡ଼ିକ କଣ ନା ଛୋଟ ଛୋଟ କଳା ରଙ୍ଗର ରେଣୁ ଗୁଡ଼ିକ ସେଗୁଡ଼ିକ ଖାଲି ଆଖିକୁ ଦେଖାଯାଏ ନାହିଁ। ଆମେ ଜାଣିବା ଏକ୍ସାମ୍ପଲ, ଏଥିରେ ୟୁଲୋଥ୍ରିକ୍ସ ଗୋଟେ ଦିଆଗଲା, ମ୍ୟୁକର ଗୋଟେ ଦିଆଗଲା। ଏକ୍ସାମ୍ପଲ ଏହାକୁ ମନେ ରଖିବ, ୟୁଲୋଥ୍ରିକ୍ସ ଏବଂ ଏଗୁଡ଼ିକ କେତେବେଳେ ତମର ଡେସ୍ପ୍ରୁଣ କିମ୍ବା ଯୋଉ ମଲ୍ଟିପଲ ଚଏସରେ ପଡିପାରେ ଯେ କାହା ଦେହରେ ରେଣୁ ଭବନ କିପରି ଭାବରେ ହୁଏ, ଚଳ ରେଣୁ କାହା ଦେହରେ ଥାଏ ନା ତମେ ଏକ୍ସାମ୍ପଲ ମନେ ରଖିବ, ୟୁଲୋଥ୍ରିକ୍ସ ଓ ମ୍ୟୁକର, ୟା ଦେହରେ ଚଳ ରେଣୁ ରହିଥାଏ। ଏବଂ ଚଳ ରେଣୁ କଣ କରେ ନା ଯେତେବେଳେ ଆର୍ଦ୍ର ପରିବେଶ ପାଏ, ସେ କଣ କରେ, ନୂତନ ଉଦ୍ଭିଦ ସୃଷ୍ଟି କରିବାରେ ସହାୟକ ହୁଏ। ଏବଂ ବହୁତ ୟୁଲୋଥ୍ରିକ୍ସ ଏବଂ ମ୍ୟୁକର କଣ କରେ ନା ଏମାନଙ୍କୁ ସହିଲା ଭଳିଆ ବାତାବରଣ ସୃଷ୍ଟି କରେ। କଣ ନା ଚଳରେଣୁ ଆର୍ଦ୍ର ପରିବେଶରେ ବଡ ହେଇଥାଏ। ତେଣୁ ଚଳରେଣୁ ଗୁଡ଼ିକ କଣ କରେ, ଆର୍ଦ୍ର ପରିବେଶରେ ନୂତନ ଉଦ୍ଭିଦ ସୃଷ୍ଟି ହେଇଥାଏ। ସେମିତି ଆସିଲା କଣ ନା ପେନସିଲିୟମ। ପେନସିଲିୟମ ଗୋଟେ ପ୍ରକାରର କଣ ହଉଛି ନା ଏଇଟା ପେନସିଲିୟମଟା ୟାର ବଂଶବୃଦ୍ଧି କିପରି ହୁଏ ନା ଅଚଳ ରେଣୁ ଦ୍ୱାରା ହୋଇଥାଏ। ଅଚଳ ରେଣୁ ମାନେ କଣ, ଏଗୁଡ଼ିକ ଗତି କରିପାରେନି, ଅଚଳ ରେଣୁ ଦ୍ୱାରା ହୋଇଥାଏ। ସେମିତି ପାଇଥିୟମ ଗୋଟେ ଆସିଲା। ପାଇଥିୟମ କଣ ନା ପାଇଥିୟମରେ ଚଳ ଏବଂ ଅଚଳ ରେଣୁ ଇଏ ଉଭୟ ପ୍ରକାରର ହୋଇଥାଏ, କଣ ନା ବଂଶ ବିସ୍ତାର ହୋଇଥାଏ। ତେଣୁ ଚଳ ରେଣୁ ଦ୍ୱାରା, ଅଚଳ ରେଣୁ ଦ୍ୱାରା ଏବଂ ଚଳ ଏବଂ ଅଚଳ ରେଣୁ ଦୁଇଟା ଦ୍ୱାରା। ତେବେ ଆମେ ଜାଣିଲେ ୟୁଲୋଥ୍ରିକ୍ସ ଏବଂ ମ୍ୟୁକର, ଏଥିରେ କଣ ହୁଏ, ଚଳ ରେଣୁ ଦ୍ୱାରା ତାର ବଂଶ ବୃଦ୍ଧି ହୁଏ। ପେନସିଲିୟମରେ ଆମେ ଜାଣିଲେ କଣ ନା ଅଚଳ ରେଣୁ ଦ୍ୱାରା ତାର ବଂଶ ବୃଦ୍ଧି ହୁଏ ଏବଂ ପାଇଥିୟମରେ ଆମେ କଣ ଜାଣିଲେ ନା ଚଳ ଏବଂ ଅଚଳ ରେଣୁ ଏ ଦୁଇଟି ଉପାୟରେ କଣ ହୁଏ, ତାର ବଂଶ ବୃଦ୍ଧି ହୋଇଥାଏ।